ଖୋର୍ଦ୍ଧା ସାରୁଅ ଜମି ଜାଲିଆତିରେ ଗିରଫ ଓଡ଼ିଶା ଇନଫ୍ରାଟେକ୍ର ତତ୍କାଳୀନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ ମିଳିଛି। ଖୋର୍ଦ୍ଧା ସେସନ୍ସ କୋର୍ଟରୁ ଜଣେ ଜାମିନଦାର ଏବଂ 50,000 ଟଙ୍କାର ବେଲବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଜାମିନ ପାଇଁ ତିନିଟି ସର୍ତ୍ତ ରଖାଯାଇଛି। ମନୋରଞ୍ଜନ ଷଡ଼ଙ୍ଗୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରିବେ, ସାକ୍ଷୀଙ୍କୁ ପ୍ରଭାବିତ କରିବେନି, ଏସବୁ କିଛି ସର୍ତ୍ତରେ ଉଲ୍ଲେଖ ରହିଛି। ତେବେ ଓଡ଼ିଶା ଇନଫ୍ରାଟେକ୍ର ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଶୁଣାଣିର ଦ୍ୱିତୀୟ ଦିନରେ ଗତକାଲି କ୍ରାଇମବ୍ରାଞ୍ଚର ଓକିଲ ପକ୍ଷ ରଖିଥିଲେ। ଏହା ସହିତ ଜମି ହରାଇଥିବା ଆଉ 7 ଜଣ ମଧ୍ୟ ପକ୍ଷ ରଖିଥିଲେ। ଏମାନଙ୍କୁ ମିଶାଇ ଜମି ଦେଇଥିବା 22 ଜଣଙ୍କ ମଧ୍ୟରୁ 21 ଜଣ ପକ୍ଷ ରଖିଥିଲେ। ଅନୁସୂଚିତ ଜାତିଙ୍କର ଜମି ହଡ଼ପ କରାଯାଇଥିବାରୁ ଉଭୟ ମନୋରଞ୍ଜନ ଏବଂ ଶିବପ୍ରସାଦଙ୍କ ଜାମିନକୁ ବିରୋଧ କରିଥିଲେ ଆବେଦନକାରୀଙ୍କ ଓକିଲ। ମନୋରଞ୍ଜନ ଷଡ଼ଙ୍ଗୀ ନଭେମ୍ବର 1 ତାରିଖରେ ଗିରଫ ହୋଇଥିଲେ। ନଭେମ୍ବର 2ରେ ଗିରଫ ହୋଇଥିଲେ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ।
ମାନ୍ୟବର ଅଦାଲତ ଜିଲ୍ଲା ଦୌରାଜଜ ଭୁବନେଶ୍ୱର ସର୍ତ୍ତର ଜାମିନ ଆମକୁ ଆଲାଉ କରିଛନ୍ତି ଏବଂ ଯୋଉ କଣ୍ଡିସନ ଲଗେଇଛନ୍ତି, ସେ କଣ୍ଡିସନ ହଉଛି 50,000 ଭ୍ୟାଲୁର ସିକ୍ୟୁରିଟି ଦେବା ପାଇଁ, ଗୋଟିଏ ସିକ୍ୟୁରିଟି ମାତ୍ର। ଏବଂ ସେଇ ସିକ୍ୟୁରିଟି ଦେଲା ପରେ ଆମେ ଆଗେ ଯାହା ଫର୍ମାଲିଟି ଅଛି କରିକିରି ଏବେ ବର୍ତ୍ତମାନ ଆମେ ଜାମିନରେ ଯିବୁ। ଏବଂ ବର୍ତ୍ତମାନ ସେ ଯେହେତୁ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରିବୁ। ଡାକ୍ତର ଯାହା ଅନୁମତି କରିବେ, ଆମେ ତାଙ୍କୁ ଭଲ ଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେଇପାରୁ କିମ୍ବା ବାହାରକୁ ନେଇପାରୁ।
ଆଜି ଏବେ judgment has been delivered. Manoranjan Sarangi has granted bail with a condition of 50,000 with one surety, and the surety should be either his spouse or his relative. He shall not tamper the prosecution evidence during bail. He shall not indulge any criminal activities during bail. Third one is he shall cooperate the IO as and when required by the IO. Then the fourth one is he shall not threaten the victim or any of his family members. And regarding the bail application of Shiva Prasad Srichandan, the court has rejected the bail application.